ସୀମାନ୍ତ ଅଶାନ୍ତ। ଚୀନ ଦେଖାଇଲା ବଦମାସି। ଡ୍ରାଗନ ସେନା ଦ୍ୱାରା ଅପହରଣ ହେଲେ ପାଞ୍ଚ ଅଧିବାସୀ। ଚୀନ ନାଗରିକଙ୍କୁ ଉଦ୍ଧାର କଲେ ଭାରତୀୟ ସେନା। ଚୀନ ସେନା ଅରୁଣାଚଳ ପ୍ରଦେଶର ପାଞ୍ଚ ଭାରତୀୟଙ୍କୁ ଅପହରଣ କରିଥିବା ବେଳେ ତିନି ଜଣ ଚୀନ ନାଗରିକଙ୍କୁ ଉଦ୍ଧାର କରି ଭାରତୀୟ ସୈନିକ ମହାନତା ପ୍ରକାଶ କରିଛନ୍ତି। ପୂର୍ବ ଲଦାଖରେ ଏବେ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ଭାରତ ଭିତରେ ଅନୁପ୍ରବେଶ କରିବାକୁ ଚୀନ ସେନା ଉଦ୍ୟମକୁ ଭାରତ ଯବାନମାନେ କଡ଼ା ଜବାବ ଦେଇଛନ୍ତି। ଅନ୍ୟପଟେ ଅରୁଣାଚଳ ପ୍ରଦେଶରେ ଡ୍ରାଗନ ସେନା ସ୍ଥାନୀୟ ପାଞ୍ଚ ଜଣ ବାସିନ୍ଦାଙ୍କୁ ଅପହରଣ କରିନେଇଥିବାରୁ ଭାରତ ଏହାର ତୀବ୍ର ନିନ୍ଦା କରିଛି। ଚୀନ ସୀମାକୁ ଲାଗିଥିବା ଅରୁଣାଚଳ ପ୍ରଦେଶର ଉପର ସୁବନସିରି ଜିଲ୍ଲାର ନାଚୋ ଜଙ୍ଗଲକୁ ଶିକାର କରିବାକୁ ଯାଇଥିବା ସାତ ଜଣଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କୁ ଡ୍ରାଗନ ସେନା ଅପହରଣ କରିଥିବା ଅଭିଯୋଗ ହୋଇଛି। ଦୁଇ ଜଣ କୌଶଳକ୍ରମେ ଖସି ଆସି ସ୍ଥାନୀୟ ପୋଲିସକୁ ଏଥିନେଇ ସୂଚନା ଦେଇଛନ୍ତି। ଅପହୃତ ହୋଇଥିବା ବ୍ୟକ୍ତିମାନଙ୍କ ପରିବାର ପକ୍ଷେ ଥାନାରେ ଅଭିଯୋଗ ହୋଇଛି। ଅପହୃତମାନଙ୍କୁ ଠାବ କରିବା ପାଇଁ ପୋଲିସ ତଲାସ ଆରମ୍ଭ କରିଛି। ଅପହୃତମାନେ ସମସ୍ତେ ତିଗିନି ସମ୍ପ୍ରଦାୟର ବୋଲି ଜଣାପଡ଼ିଛି। ଅପହୃତ ହୋଇଥିବା ବ୍ୟକ୍ତିମାନେ ହେଲେ ଟୋକ୍ ସିଙ୍କମ୍ ପ୍ରସାଦ, ରିଙ୍ଗଲିଂ ଡୋଙ୍ଗଟୁ, ତାନୁ ବେକର ଓ ଏନଗାରୁ ଡିରି ବୋଲି ଜଣାପଡ଼ିଛି। ଏହି ଅପହରଣ ନେଇ ଜିଲ୍ଲା ଏସ୍ପି ତଦନ୍ତ ରିପୋର୍ଟ ତୁରନ୍ତ ଦେବାକୁ ସ୍ଥାନୀୟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଅପହୃତ ପରିବାରମାନେ ଏବେ ଜିଲ୍ଲା ମୁଖ୍ୟାଳୟର ଦ୍ୱାପରୀରେ ଜୋରରେ ରହୁଛନ୍ତି। ଏନେଇ ପରିବାର ସଦସ୍ୟମାନେ ସେନା ଶିବିରକୁ ଯାଇ ଖବର ଦେଇଛନ୍ତି। ଜିଲ୍ଲା ମୁଖ୍ୟାଳୟରୁ ନାଚୋର ଦୂରତା ପ୍ରାୟ 120 କିମି। ଏହି ଘଟଣା ପାଇଁ ଚୀନ ସେନାକୁ କଡ଼ା ଜବାବ ଦିଆଯିବ। କଡ଼ା ଜବାବ ଦିଆଯିବା ଆବଶ୍ୟକ ବୋଲି ପସିଘାଟ ବିଧାୟକ ନିନଙ୍ଗ ଏରିଂ କହିଛନ୍ତି। ଏହା ପୂର୍ବରୁ ଚୀନ ସେନା ମଧ୍ୟ ଏଭଳି ନଖରାମି ଦେଖାଇଛି। ମସ୍କୋରେ ଚୀନ ସୀମାନ୍ତରେ ଶାନ୍ତି ଫେରାଇ ଆଣିବା ପାଇଁ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିବା ବେଳେ ଚୀନ ଏପାଖେ ଅଶାନ୍ତି ଆରମ୍ଭ କରିଛି। ଉତ୍ତର ସିକିମର ସୀମାନ୍ତ ଅଞ୍ଚଳରେ ଫସି ରହିଥିବା ତିନି ଜଣ ଚୀନ ନାଗରିକଙ୍କୁ ଭାରତୀୟ ସେନା ଉଦ୍ଧାର କରିଛି। ଚୀନ ନାଗରିକମାନେ ସମୁଦ୍ର ପତନଠାରୁ 17,500 ଫୁଟ ଉଚ୍ଚରେ ଅବସ୍ଥିତ ଏହି ଅଞ୍ଚଳକୁ ବାଟ ଭୁଲି ଫସି ଯାଇଥିଲେ। ଭାରତୀୟ ସେନା ସେମାନଙ୍କୁ ଖାଦ୍ୟ, ଔଷଧ, ଅକ୍ସିଜେନ୍ ଓ ଗରମ ପୋଷାକ ଦେଇ ମାନବୀୟତାର ପରିଚୟ ଦେଇଛନ୍ତି। Bureau report, metro TV.